ବହୁଳ ରାଜଧାନୀ ଭୁବନେଶ୍ୱର। ହାଇ ସିକ୍ୟୁରିଟି ଏରିଆ, ଖଚାଖଚ ଭିଡ଼। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାମ ମନ୍ଦିର ଛକରେ ଶୁଭିଲା ହାତରେ ଖଣ୍ଡା, ବେକରେ ଗେରୁଆ ଗାମୁଛା। ଡିଜେର ତାଳେ ତାଳେ ମାତିଛନ୍ତି ଯୁବକ। ତାତିଛି ମାହୋଲ। ହେଲେ କିଏ ଏମାନେ? କ'ଣ ଏମାନଙ୍କ ଉଦ୍ଦେଶ୍ୟ? କିଛି ବୁଝି ହେଉନି କି ଜାଣି ହେଉନି। ଦର୍ଶକ ବନ୍ଧୁ, ଏ ଭିଡିଓଟି ଦିନ- ଦୁଇଦିନ ହେବ ଭାଇରାଲ ହେବାରେ ଲାଗିଛି। ରାମସେନା ନାଁରେ ସୋଶାଲ ମିଡିଆରେ ଚାଲିଛି ଏହାର ପ୍ରଚାର ପ୍ରସାର। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଏ ସମ୍ପର୍କରେ ବିଶେଷ କିଛି ତଥ୍ୟ ହାସଲ କରିପାରିନାହିଁ। ହାତରେ ଖଣ୍ଡା ଆଉ ଡିଜେର ତାଳେ ତାଳେ ନାଚ ଚାଲିଛି। ରାଜରାସ୍ତାରେ ରକ୍ତ ଚରିତ୍ର ଗୀତ ସହ ଖୋଲାଖୋଲି ଭାବେ ଆଇନର ଉଲ୍ଲଂଘନ ହେଉଛି। ଫଗୁ ଅବିର ଉଡ଼ାଇ ରାସ୍ତା ଅବରୋଧ ହେଉଛି। ନାଚ ଆଳରେ ଖଣ୍ଡା ତରବାରୀ ବୁଲୁଛି। ରାମସେନା ନାମରେ ଏକ ଗୋଷ୍ଠୀ ଏଭଳି ଭାବେ ଆତଙ୍କିତ ରାଲି କରିଛନ୍ତି, ଯାହାର ଭିଡିଓ ଦେଖିବା ପରେ ରାଜଧାନୀବାସୀଙ୍କ ଛାତିରେ ଛନକା ପଶିଛି। ଏବେ ସଭିଙ୍କ ମନରେ ପ୍ରଶ୍ନ, ଏମାନେ ଆତଙ୍କ ସୃଷ୍ଟି କରିବାକୁ ଏମିତି କରୁନାହାନ୍ତି ତ? କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ବି ପ୍ରଶ୍ନ ଚିହ୍ନ ଲାଗିଛି। ଲୋକେ ଏହାକୁ ସମାଲୋଚନା କରୁଥିବା ବେଳେ ନିଆଁ ଭଳି ବ୍ୟାପୁଛି viral video. Bureau report, Odisha Reporter.